ଲୋକ କଥାରେ ଚକା ଆଖି ସବୁ ଦେଖୁଛି, ଭଲ ମନ୍ଦ ସବୁ ବୁଝୁଛି, ଜନମ ଦେଇ ସେ କରମ ଦେଇଛି, ହାତେ ଧରି କାତ ପାରି କରୁଛି। ଭକ୍ତମାନେ ଆଜି ହାତ ଯୋଡ଼ି ଦେଇଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମହାପ୍ରଭୁଙ୍କ ଦର୍ଶନ 15 ଦିନର ଅବଧି। ନମୋ ନିରଞ୍ଜନ ନିଖିଳ ନିଦାନ ବ୍ୟାପ୍ତ ସର୍ବଚରାଚରେ, ପ୍ରଭୁ ଦୟାମୟ କରୁ ଜଗତ ଆଳୟ ଜୟ ଜଗଦୀଶ ହରେ। ହେ ମହାପ୍ରଭୁ କରୁଣାମୟ, ହେ କରୁଣା ବାରିଧି, ହେ ଦୀନଜନ ରକ୍ଷକ ଶରଣ ରକ୍ଷଣ ମହାବାହୁ, ହାତ ଯୋଡ଼ିକି ଭକ୍ତ ପ୍ରାର୍ଥନା କରୁଛନ୍ତି। ଅନେକ ଦିନର ଅବଧି, 15 ଦିନ ଆମକୁ 15 ଯୁଗ ଭଳି ଲାଗୁଥିଲା। 15 ଯୁଗର ଅବଧି ଆଜି ଅବସାନ ହେଇଛି। କାରଣ ସବୁ କିଏ ଗୋପୀ ତିଲକ ଲଗେଇଛନ୍ତି, କିଏ ସେ ଆପଣ ଦେଖୁଛନ୍ତି ବିଭିନ୍ନ ପ୍ରକାର ମାନେ ଭକ୍ତ। ଇଏ ହେଉଛି ବୈଷ୍ଣବ ସମ୍ପ୍ରଦାୟଙ୍କର ଏକ ଲକ୍ଷଣ। ତେଣୁ ସମସ୍ତେ ହାତ ଯୋଡ଼ିକି ଆଜି ମହାପ୍ରଭୁଙ୍କ ପାଖରେ, କାରଣ ଆଜି ଆଉ ହାତ ଟେକିବା ତ ଦୃଶ୍ୟ ଆପଣ ଦେଖିବେ, କିନ୍ତୁ ହାତ ଟେକିବା ଦୃଶ୍ୟ ସହିତ ହାତ ଯୋଡ଼ିବାର ଦୃଶ୍ୟ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଏଇଥିପାଇଁ ଆପଣ ଦେଖିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୋପାଳ ବଲ୍ଲଭ ଭୋଗ ସମୟରେ ଆଲଟ ଲାଗି, ପଇତା ଲାଗି, ଆପଣ ଦେଖିବେ ଅନ୍ୟ ପକ୍ଷରେ ବନକ ଲାଗି ଇତ୍ୟାଦି ସମୟରେ ଭକ୍ତମାନେ ମାନେ କଥା ହୁଅନ୍ତି ଯେ ଆମେ ନ ଦେଖିଲେ କ'ଣ ହେବ, ପ୍ରଭୁ ତ ଆମକୁ ଦେଖୁଛନ୍ତି ନା। ଅତଏବ ସଂସାରର ମାୟାମୋହ ରୂପୀ ରଥକୁ ଜୀବ ଟାଣୁ ବା ନ ଟାଣୁ, ଈଶ୍ୱର ତାଙ୍କ କାର୍ଯ୍ୟ କରିଥାନ୍ତି। ଯେମିତି ପିତାଙ୍କ ମୃତ୍ୟୁ ପରେ ପିତାମହ ଗୌଣ ମାନେ ହେଇଯାଆନ୍ତି ଏବଂ ଘର ପୂର୍ବବତ ଚାଲିଥାଏ, ଠିକ୍ ସେଇଭଳି ସଂସାର କେବେ ବି କାହାର ଅଟକି ଯାଏ ନାହିଁ। କେହି ନ ଚାହିଁଲେ ମଧ୍ୟ ସଂସାର ରୂପୀ ଘଣ୍ଟା ଆପେ ଆପେ ଚାଲିଥାଏ। ଭକ୍ତ ହାତ ଯୋଡ଼ି ଠିଆ ହେଇଯାଇଛନ୍ତି ସିଂହ ଦ୍ୱାରରେ। ଏଇ ସିଂହଦ୍ୱାରରେ ଦର୍ଶନ, ପତିତପାବନଙ୍କ ଦର୍ଶନ, ଯେତେ ଦୂରରେ ଥିଲେ ସିଂହଦ୍ୱାରରେ ଠିଆ ହେଇଗଲେ, ଆଗ ମହାପ୍ରଭୁଙ୍କୁ ଚାହିଁଦେଲେ ଭକ୍ତକୁ ଲାଗେ ଆଜି ମୋର ଦିନଟି ନିଶ୍ଚିତ ଭାବରେ ମଙ୍ଗଳମୟ ହେବ, ଆଜି ମୋର ଦିନଟି ଅତୀବ ରମଣୀୟ ହେବ, ଆଜି ମୋର ଦିନଟି ସୁନ୍ଦରରେ କଟିବ। ତେଣୁ ସନ୍ଥ ଅଚ୍ୟୁତଙ୍କ ଭାଷାରେ କୁହାଯାଏ, ତୁ କିସ ଜପିବୁ ତା ନାମ ତୋର ଜପରେ ନାହିଁ, ତା ନାମକୁ ସେ ନିରନ୍ତର ତହିଁ ଜପୁ ଅଛଇ। ମହାପ୍ରଭୁଙ୍କ ନାମକୁ ସେ ନିଜେ ହିଁ ଜପ କରୁଛନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସେଥିପାଇଁ ଗୋଟେ ସୁନ୍ଦର କଥା ସନ୍ଥ କବୀର କୁହନ୍ତି। ଆପଣମାନେ ଦେଖୁଛନ୍ତି ଭକ୍ତମାନେ ହାତ ଟେକିକି କେମିତି ରୁଣ୍ଡୀଭୂତ ହେଇଯାଇଛନ୍ତି, ଏକୀଭୂତ ହେଇଯାଇଛନ୍ତି, ଏକତ୍ରୀକରଣ ହେଇଯାଇଛନ୍ତି। ସମସ୍ତେ ଚାହିଁଛନ୍ତି ମହାପ୍ରଭୁଙ୍କୁ। ସାଧୁ ସନ୍ଥ ସନ୍ନ୍ୟାସ 49 ସମ୍ପ୍ରଦାୟର ଏଠାରେ ସମସ୍ତେ ନିଜକୁ ହଜେଇ ଦିଅନ୍ତି କେବଳ ମହାପ୍ରଭୁଙ୍କ।